ନିଶ୍ଚିତ ଭାବେ ଗତ 13/8/2021 ତାରିଖ ଦିନ ଆମେ ଗୋଟେ ଖବର ପାଇଥିଲୁ ଯେ କୋଦଳା ଥାନା ଅନ୍ତର୍ଗତ ଛଚିନା ଗାଁର ଗୋଟେ ଡ୍ରଗ୍ ପେଡଲର, ଯାହା ନାଁ ହେଉଛି ଅନିଲ ପାଣ୍ଡି, ସେ ଗୋଟେ ଟ୍ରକ୍ରେ 1 ଟନ୍ ଗଞ୍ଜେଇ ସେ ଏକ୍ସପୋର୍ଟ କରୁଥିଲା। ତାକୁ ଆମେ ପିଛା କରିକିରି ଆମେ ବସ୍ତା ଥାନା ଅନ୍ତର୍ଗତ ନ୍ୟାସନାଲ୍ ହାଇୱେରେ ତାକୁ ଇଣ୍ଟରସେପ୍ଟ କଲୁ ଏବଂ ସେ ଟ୍ରକ୍କୁ ଆମେ ସିଜ୍ କଲୁ। ସେଥିରୁ 1 କୁଇଣ୍ଟାଲ ପାଖାପାଖି ଗଞ୍ଜେଇ ବାହାରିଥିଲା।
10 ଗୁଣ୍ଡ।
ହଁ, 1 ଟନ୍ ପାଖାପାଖି ଗଞ୍ଜେଇ ବାହାରିଥିଲା ଏବଂ ଜଣକୁ ଆମେ ଆରେଷ୍ଟ କଲୁ ଏବଂ ସେ ସମ୍ପର୍କରେ ଆମେ ଗୋଟେ କେସ୍ ବି ମାମଲା ରୁଜୁ କଲୁ ଏବଂ ତଦନ୍ତ ଆମର ଚାଲିଥିଲା। ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ ଯେ ସେ ବହୁତ ଦିନରୁ, ବହୁତ ବର୍ଷରୁ ଏଇ ଗଞ୍ଜେଇ ବେପାର ସେ କରୁଥିଲା ଏବଂ ସେ ବହୁତ ବେଆଇନ ଭାବେ ବହୁତ ମୁଭେବୁଲ୍ ଇମୁଭେବୁଲ୍ ପ୍ରପର୍ଟି ଏକ୍ୱାୟାର କରିଛି ଏବଂ NDPSର ନିୟମ ଅନୁସାରେ ଆମେ ସେ ମୁଭେବୁଲ୍ ଇମୁଭେବୁଲ୍ ପ୍ରପର୍ଟି ଯେଉଁଗୁଡ଼ାକ ଆମେ ଆଇଡେଣ୍ଟିଫାଏଡ଼୍ କଲୁ ଏବଂ ଆଇଡେଣ୍ଟିଫାଏଡ଼୍ କଲା ପରେ ଗତକାଲି ଆମେ ପ୍ରାୟ ତା'ର ପ୍ୟାଲେସିଆଲ ବିଲ୍ଡିଂ ଏବଂ ଅନ୍ୟାନ୍ୟ ପ୍ଲଟ୍ ବିଭିନ୍ନ ତା'ର କିତ୍ ଆଣ୍ଡ କିନ୍ ନାଁରେ ଯେଉଁଟା ସେ କିଣିଥିଲା, ସେଟା ଆଇଡେଣ୍ଟିଫାଏଡ଼୍ କଲୁ, ଯାହାର ମୂଲ୍ୟ ଆନୁମାନିକ ମୂଲ୍ୟ ହେବ 2 କୋଟି ଟଙ୍କା। ତାକୁ ଆମେ ଫୋରଫିଚର୍ ପାଇଁ କମ୍ପିଟେଣ୍ଟ ଅଥରିଟି କାଲକାଟାକୁ ଆମେ ପ୍ରପୋଜାଲ୍ ଦେଇଛୁ ଏବଂ ସେ ବିଷୟରେ ତଦନ୍ତ ଜାରି ଅଛି। ଏଥିରେ ମୁଁ କହିଦେବାକୁ ଚାହେଁ ଯେ ସେ ମଧ୍ୟ ଗୋଟେ ଆନ୍ତର୍ଜାତିକ ଡ୍ରଗ୍ ପେଡଲର। ସେ ତାର ବହୁତ କେସ୍ ମଧ୍ୟ ଗୁଜୁରାଟରେ ଅଛି। ଗୁଜୁରାଟରେ ବହୁତ ଗଞ୍ଜେଇ ସେ ରପ୍ତାନୀ କରୁଛି କହିକିରି ଆମ ପାଖରେ ଗୋଟେ ତଥ୍ୟ ଅଛି, ଯାହାର ସମ୍ପର୍କରେ ଆମର ତଦନ୍ତ ଜାରି ଅଛି ଏବଂ ଭବିଷ୍ୟତରେ ତାର ଆହୁରି ପ୍ରପର୍ଟି ଯଦି ସେ କିଣିଥିବ ବିଭିନ୍ନ ଲୋକଙ୍କ ନାଁରେ, ସେଗୁଡ଼ାକ ଆମେ ଆଇଡେଣ୍ଟିଫାଏ କରୁଛୁ ଏବଂ ଆଇନ ଅନୁଯାୟୀ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରୁଛୁ।
ସାର୍, ସେ ଘର ଭିତରେ ସାର୍ କ'ଣ ଦେଖିଲେ ଆଉ ସାର୍ କ'ଣ କେତେ ପ୍ଲଟ୍ ସବୁ ମିଳିଛି ସାର୍ ସବୁ?
ହଁ, ଏପର୍ଯ୍ୟନ୍ତ ଆମେ ଯାହା ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କରିଛୁ, ତାର ପ୍ରାୟ 33ଟି ପ୍ଲଟ୍ ମିଳିଛି, ଯେଉଁ ପ୍ଲଟ୍ ଗୁଡ଼ାକ କି ସେ ଗଞ୍ଜେଇ ବେପାର, ବେଆଇନ ଗଞ୍ଜେଇ ବେପାର ଦ୍ୱାରା ବିଭିନ୍ନ ଲୋକଙ୍କ ନାଁରେ, ତାର ରିଲେଟିଭ୍ମାନଙ୍କ ନାଁରେ ସେ କିଣିଛି ଏବଂ ତାର ଯେଉଁ 3 ଷ୍ଟୋରିର ଗୋଟେ ବିଲ୍ଡିଂ ବି ଆମେ ଆଇଡେଣ୍ଟିଫାଏ କରିଛୁ, ଯେଉଁଟାକି ତା ଗାଁ ଛଚିନାରେ ଅଛି। ଆଉ ସେଇଟା ଗୋଟେ ବିଳାସପୂର୍ଣ୍ଣ ପ୍ରାସାଦ, ଯେଉଁଟାକି ସେ ବେଆଇନ ଗଞ୍ଜେଇ ବେପାରରେ ସେ ସେଇଟା ସବୁ କରିଛି।
ସାର୍, କେତେ ବର୍ଷୀୟ ଏ ଅଭିଯୁକ୍ତ ଏବଂ କେତେ ଦିନ ଭିତରେ ଏତେ ଟଙ୍କାର ସମ୍ପତ୍ତି ତିଆରି କରିଥିଲା?
ସେ ଘର
ଯୋଉ ବିଳାସପୂର୍ଣ୍ଣ ବିଲ୍ଡିଂ କଥା କହୁଛନ୍ତି, ସେ ବିଲ୍ଡିଂ କେମିତି କ'ଣ ସେଥିରେ ରହିଥିଲା ଏବଂ ଇଏ ଅଭିଯୁକ୍ତ ସେଠି କେମିତି ବିଳାସମୟ ଜୀବନ ବିତାଉଥିଲା ଏ ଯୋଉ ନିଶା ବେପାରରେ, ସେ ବିଷୟରେ ଟିକେ କହିବେ ସାର୍?
ହଁ, ବିଗତ 6 ବର୍ଷ ଭିତରେ, ବିଗତ 6 ଭିତରେ ଯେତିକି ବି ଆମେ ଆଇଡେଣ୍ଟିଫାଏ କରିଛୁ, ଯେତିକି ପ୍ରପର୍ଟି, ମୁଭେବୁଲ୍ ଇମୁଭେବୁଲ୍ ପ୍ରପର୍ଟି ଯାହା ବି ଆମେ ଆଇଡେଣ୍ଟିଫାଏ କରୁଛୁ, ଏଇ ବିଗତ 6 ବର୍ଷ ଭିତରେ ସେ ଏକ୍ୱାୟାର କରିଛି।
ସାର୍, ସେ ଘର ଭିତରେ ସାର୍ କ'ଣ ଦେଖିଲେ, କୋଉ ଭଳିଆ ସବୁ ଡେକୋରେସନ କରାହେଇଛି ସବୁ, କ'ଣ ସବୁ?
କ'ଣ ଦେଖିଲେ ସାର୍?
ଆଧୁନିକ ବିଳାସପୂର୍ଣ୍ଣ ସବୁ ଜିନିଷପତ୍ର ସବୁ ଅଛି ଆଉ ସୁଇମିଂ ପୁଲ୍ ଫୁଇମିଂ ପୁଲ୍ ଅଛି।
ସୁଇମିଂ ପୁଲ୍ କ'ଣ?
ତାର କୋର୍ଟୟାର୍ଡ଼ ବି ଭାରି ଏକଦମ ପୁରା ବିଳାସପୂର୍ଣ୍ଣ, ସବୁ ଯାକ ଏକଦମ ଆଭିଜାତ୍ୟ ସମ୍ପନ୍ନର ସେ ଘର ତିଆରି କରିଥିଲା।
କେତେ ଆକାଉଣ୍ଟ ସାର୍ ଏପର୍ଯ୍ୟନ୍ତ ଠାବ କଲେଣି?
ଆକାଉଣ୍ଟ ବି ଆମର ଅଛି, ଆମେ ତଦନ୍ତ ଚାଲିଛି, ତାର ଆକାଉଣ୍ଟରେ ବି କିଛି ପଇସା ଅଛି।
ମୋଟ ପ୍ରପର୍ଟି ସାର୍ କେତେ ଆମାଉଣ୍ଟ ହବ?
ନାଇଁ, ଏପର୍ଯ୍ୟନ୍ତ ମୁଁ କହିଲି 2 କୋଟି ଟଙ୍କାର ତାର ମୁଭେବୁଲ୍ ଇମୁଭେବୁଲ୍ ପ୍ରପର୍ଟି ଆମେ ଆଇଡେଣ୍ଟିଫାଏ କରିଛୁ ଏବଂ ତାକୁ ଫ୍ରିଜ୍ ପାଇଁ ଆମେ ପ୍ରପୋଜାଲ୍ ଦେଇଛୁ।
ସାର୍, ଅନିଲ ପାଣ୍ଡି ସିଙ୍ଗଲ ହ୍ୟାଣ୍ଡେଡଲି ଏତେ ସବୁ କାମ କରିବାରେ କେମିତି ସକ୍ଷମ ହଉଥିଲା?
ଏ
ଓଡ଼ିଶାରୁ ଗୁଜୁରାଟ, ମହାରାଷ୍ଟ୍ର ତାର ନେଟୱାର୍କ କେମିତି ସେ ଲମ୍ବେଇଲା ଏଇ ସିଙ୍ଗଲ ହ୍ୟାଣ୍ଡେଡଲି ଜଣେ ଲୋକ?
ନାଇଁ, ନିଶ୍ଚିତ ଭାବେ ସେ ସିଙ୍ଗଲ ହ୍ୟାଣ୍ଡେଡ଼ ଏଇଟା ସମ୍ଭବପର ନୁହଁ। ତାର ଯେଉଁ ଆସୋସିଏଟ୍ ମାନେ, ଯେଉଁଟାକି ଆମେ ଗୋଟେ ଦୁଇଟାକେ ଆମେ ଧରିଛୁ ଏବଂ ଆହୁରି ଯେଉଁମାନେ ଗୁଜୁରାଟରେ ଯେଉଁମାନେ ତାକୁ ସାହାଯ୍ୟ କରନ୍ତି, ତାକୁ ବି ଆମେ ଧରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆମର ଟିମ୍ ମଧ୍ୟ ତା ସମ୍ପର୍କରେ ବହୁତ ତଦନ୍ତ କରୁଛି ଏବଂ ଏପର୍ଯ୍ୟନ୍ତ ବହୁତ ଆମେ ତଥ୍ୟ ସଂଗ୍ରହ କରିସାରିଲୁଣି।
ସାର୍, ୟା ନେଟୱାର୍କ ରହିଛି
ସାର୍, ଗୁଜୁରାଟ ମହାରାଷ୍ଟ୍ରରେ କୋଉ ପ୍ରକାର ପ୍ରପର୍ଟି ସବୁ ଅଛି?
ହଁ, ଗୁଜୁରାଟରେ ମଧ୍ୟ ସେଇଭଳିଆ ତାର ଗୋଟେ ମୁଭେବୁଲ୍ ଇମୁଭେବୁଲ୍ ପ୍ରପର୍ଟି ନିଶ୍ଚୟ ଥିବ, ଯେଉଁଟାକି ଆମେ ଏପର୍ଯ୍ୟନ୍ତ ଆଇଡେଣ୍ଟିଫାଏ କରିନୁ। ଆମର ତଦନ୍ତ ଜାରି ଅଛି।
ତା ଭାଇ ସୁନୀଲ ପାଣ୍ଡି ମଧ୍ୟ ସାର୍ ଆରେଷ୍ଟ ହେଇଛି।
ସାର୍, କେତେଟା ରାଜ୍ୟକୁ ୟାର ନେଟୱାର୍କ ସାର୍ ରହିଛି?
ତା ଭାଇ ସୁନୀଲ ପାଣ୍ଡି ମଧ୍ୟ ଗୁଜୁରାଟ ପୋଲିସ ଦ୍ୱାରା ଆରମ୍ଭ ହେଇଛି। ତ ଆଗେ ଭାଇ ଭାଇ ମିଶି ସବୁ କାରବାର କରୁଥିଲେ।
ନିଶ୍ଚିତ ଭାବେ, ଦୁଇ ଭାଇ ଯାକ ଏକଦମ ନୋଟେଡ୍ ଡ୍ରଗ୍ ପେଡଲର। ତାଙ୍କ ନାଁରେ ବହୁତ କେସ୍ ବି ଅଛି କହିକି ଆମେ ଯାହା ଆମେ ତଥ୍ୟ ପାଉଛୁ ଗୁଜୁରାଟରେ, ସେସବୁ ଆମେ।
ସାର୍, ଦି ଭାଇ କ'ଣ ନେଟୱାର୍କ ଚଲାଉଥିଲେ ନା କ'ଣ?
ନିଶ୍ଚିତ ଭାଇ, ସେ ଦୁଇ ଭାଇ ଚଲାଉଥିଲେ, ତା ସାଙ୍ଗରେ ଆହୁରି ବି ବହୁତ ଲୋକ ଅଛନ୍ତି ଯାହାଙ୍କର ଆଇଡେଣ୍ଟିଫିକେସନ୍ ଆମର ଜାରି ଅଛି।
କେତେଟା ରାଜ୍ୟକୁ ଏମାନଙ୍କର ସାର୍ ନେଟୱାର୍କ ଥିଲା?
ନାଇଁ, ଏପର୍ଯ୍ୟନ୍ତ ଆମେ ଯାହା ତଦନ୍ତରେ ଆମେ ଜାଣିପାରୁଛୁ, ଗୁଜୁରାଟ ଏବଂ ମହାରାଷ୍ଟ୍ରରେ ବି ତାର ଅଛି କହିକିରି ଆମେ ଯାହା ଖବର ପାଉଛୁ।
କେମିତି କ'ଣ ସାର୍ ଏ ଗଞ୍ଜେଇ କୋଉ ଏରିଆ ଦେଇକି ସପ୍ଲାଏ ୟାର ବିଶେଷ କରି ରହିଥିଲା, କୋଉ ବେସ୍ ୟାର ଥିଲା?
ତାର ନିଶ୍ଚିତ ଭାବେ ଆମର ଯେଉଁ ପ୍ରାରମ୍ଭିକ ତଦନ୍ତରେ ଆମେ ଯାହା ଜାଣିଛୁ, ସେ ଯେଉଁ ଗଜପତି ଜିଲ୍ଲାର ଅଡ଼ବା ଏବଂ ରାୟଗଡ଼ା ଜିଲ୍ଲାର ସେ ଯେଉଁ ମାନେ ଇଣ୍ଟରଭେନିଂ ଏରିଆରେ ପ୍ରବଳ ମାତ୍ରାରେ ଚାଷ ହୁଏ ଏବଂ ସେ ଚାଷରେ ବି ଏମାନଙ୍କର ହାତ ନିଶ୍ଚିତ ଭାବରେ ଥାଇପାରେ।
ସାର୍, ଚାଷରେ ଯେଉଁମାନେ କରୁଛନ୍ତି ତାଙ୍କ ସହିତ ଲିଙ୍କ ନା ଗୋଟେ କ'ଣ ସେସବୁ ଅଞ୍ଚଳରେ ନକ୍ସଲର ଯେଉଁ ଯେହେତୁ ଦବଦବା ରହୁଛି, ତ ନକ୍ସଲଙ୍କ ଆଡ଼ୁ ଡାଇରେକ୍ଟ କିଣୁଛି କି ସେମିତି କିଛି?
ନାଇଁ, ନକ୍ସଲ ବିରୋଧରେ ଆମର ଏପର୍ଯ୍ୟନ୍ତ କିଛି ତଥ୍ୟ ଆମେ ପାଇନାହୁଁ, କିନ୍ତୁ ଗଞ୍ଜେଇ ଯେଉଁ ପେଡଲର ମାନେ ଅଛନ୍ତି, ଯେଉଁ ଗଞ୍ଜେଇ କଲ୍ଟିଭେସନ୍ କରୁଛନ୍ତି, ତାଙ୍କ ସାଙ୍ଗରେ ଏମାନଙ୍କର ଥାଇପାରେ କହିକିରି ଆମେ ମାନେ ଇଏ କରୁଛୁ, ସନ୍ଦେହ କରୁଛୁ।
ସାର୍, ଏତେ ଦିନ ହେଲା 6 ବର୍ଷ ହେଲା ଧରିକି କାରବାର କରୁଥିଲା, ସବୁ ଟେକ୍ନିକ୍ କେମିତି ସାର୍ ଥିଲା, ସବୁ ରାଜ୍ୟ ବାହାରକୁ ସାର୍ ସବୁ ନେଉଥିଲା ସବୁ?
ଟେକ୍ନିକ୍ କହିଲେ ସେମାନେ ତାଙ୍କର ମେନଲି ତ ସେ ଯେଉଁ ଅଡ଼ବା ଥାନା ଗଜପତିରୁ ବାହାର କରିକି ବିଭିନ୍ନ ରାସ୍ତା ଅଛି, ଯେମିତି ବିଜୟନଗରମ ଦେଇକରି ବି ମହାରାଷ୍ଟ୍ର ଯାଇପାରନ୍ତି, ଏଭଳି ବିଭିନ୍ନ ରାସ୍ତା ଅଛି ଏବଂ ତାଙ୍କ ପଛରେ ଆମେ ଲାଗିଥିଲୁ, ଯେଉଁଟାକି ଶେଷରେ ଆମେ 13/8/2021 ଦିନ ତାର ଗୋଟେ ଟ୍ରକ୍ ଆମେ ଇଣ୍ଟରସେପ୍ଟ କଲୁ, ଯେତେବେଳେ ସେ ପଠାଉଥିଲା ଝାଡ଼ଖଣ୍ଡ ରାଜ୍ୟକୁ।
ସେ ନିଜେ କୌଣସି ଟ୍ରକରେ ଥିଲା?
ସେ ନଥିଲା, କିନ୍ତୁ ତାର ଆସୋସିଏଟ୍ ମାନେ ଥିଲେ।
ତାକୁ ସାର୍ କେବେ ଆରେଷ୍ଟ ହେଇଛି ନା ନାହିଁ?
ସେ ପର୍ଯ୍ୟନ୍ତ ଆମେ ତା ପଛରେ ଲାଗିଛୁ, ଆରେଷ୍ଟ ହେଇନି ଆମ ଦ୍ୱାରା, କିନ୍ତୁ ସେ ଆରେଷ୍ଟ ହେବ।
ସାର୍, ନକ୍ସଲ ଲିଙ୍କ ଫିଙ୍କ କିଛି ରହୁଛି?
ଆଚ୍ଛା, ତା ବିରୋଧରେ ତା ଆରେଷ୍ଟ ପାଇଁ ଆମେ ରିୱାର୍ଡ଼ ପ୍ରପୋଜାଲ୍ ବି ଦେଇଛୁ, ସବୁ ପ୍ରକାର ଷ୍ଟେପ୍ ଆମେ ନେଇଛୁ ତାକୁ ଆରେଷ୍ଟ କରିବା ପାଇଁ। ତା ବିରୁଦ୍ଧରେ NBW ବି ଆମେ ଆଣିଛୁ।
ସେ ଏବେ କୋଉଠି ଥାଇପାରେ ସାର୍?
ସାର୍, ତାକୁ ଏବେ ମୋଷ୍ଟ ୱାଣ୍ଟେଡ୍ ତାଲିକା ଜାରି କରାଗଲା ସାର୍।
ସମ୍ଭବ ରାଜ୍ୟ ବାହାରେ?
ନାଇଁ, ନିଶ୍ଚିତ ଭାବେ ସେ ଯେଉଁଠି ବି ଥିବ, ଆମେ ଆମ ଦ୍ୱାରା ସେ ନିଶ୍ଚିତ ଭାବେ ଆରେଷ୍ଟ ହେବ, କାରଣ ତା ପଛରେ ଆମେ ଲାଗିଛୁ ଏବଂ ନିଶ୍ଚିତ ଭାବେ ସେ ଆମେ ସଫଳତା ପାଇବୁ।
ସାର୍, ଅନିଲ ପାଣ୍ଡି ନାଁରେ ଏବେ କ'ଣ ମୋଷ୍ଟ ୱାଣ୍ଟେଡ୍ ତାଲିକା ଜାରି କରାଗଲା, କ'ଣ ସେଟା କ'ଣ ସାର୍?
ନିଶ୍ଚିତ ଭାବେ, Because ସେ ହେଉଛି ଗୋଟେ ନୋଟେଡ୍ ଡ୍ରଗ୍ ପେଡଲର, ତା ବିରୁଦ୍ଧରେ ବହୁତ କେସ୍ ଅଛି ଗୁଜୁରାଟରେ। ତେଣୁ ନିଶ୍ଚିତ ଭାବେ ତାର କାମକୁ ନ୍ୟୁଟ୍ରାଲାଇଜ୍ କରିବା ପାଇଁ, ତାର ଯେଉଁ ବେଆଇନ ଯେଉଁ ଗଞ୍ଜେଇ କାରବାରକୁ ନ୍ୟୁଟ୍ରାଲାଇଜ୍ କରିବା ପାଇଁ ନିଶ୍ଚିତ ଭାବେ ଯାହା ବି ଦରକାର ପଡ଼ିବ ଆଇନ ଅନୁଯାୟୀ ଆମେ କରିବୁ।
ସାର୍, NDPS କେସ୍ରେ ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଆଉ କ'ଣ କାହାର ସବୁ ସମ୍ପତ୍ତି ଆଟାଚ୍ କରାଯାଇଛି, ଆଗକୁ କାର କାର କରାଯିବ ଲାଷ୍ଟ?
ନାଇଁ, ଏପର୍ଯ୍ୟନ୍ତ 3 ଜଣ ନୋଟେଡ୍ ଡ୍ରଗ୍ ପେଡଲରଙ୍କର ସମ୍ପତ୍ତି ଆମେ ବାଜ୍ୟାପ୍ତ କରିବା ପାଇଁ ପ୍ରପୋଜାଲ୍ ଦେଇଛୁ। ସେ ଭିତରୁ ମୁଁ ଆପଣଙ୍କୁ କହି ରଖେ, ଶେଖ ରାଜା ଗୋଟେ noted drug peddler, brown sugar ବେପାରୀ, ତାର 1.65 କ୍ରୋରର ମୁଭେବୁଲ୍ ଇମୁଭେବୁଲ୍ ପ୍ରପର୍ଟି ଆମେ ବାଜ୍ୟାପ୍ତ କରିଛୁ ଏବଂ ତାକୁ କନଫିସ୍କେଟ୍ କରିବା ପାଇଁ ପ୍ରପୋଜାଲ୍ ଦେଇଛୁ। ସେହିପରି ଟାକଲୁ ରାଜା, ତାର ମଧ୍ୟ ପ୍ରାୟ 2 କୋଟିର ମୁଭେବୁଲ୍ ଇମୁଭେବୁଲ୍ ପ୍ରପର୍ଟି ଆମେ ବାଜ୍ୟାପ୍ତ କରିଛୁ ଏବଂ ପ୍ରପୋଜାଲ୍ ମଧ୍ୟ ଦେଇଛୁ। ଏବଂ ଏବେ ଅନିଲ ପାଣ୍ଡିର ଏପର୍ଯ୍ୟନ୍ତ 2 କୋଟିର movable immovable property trace out କରିଛୁ ଏବଂ ପ୍ରପୋଜାଲ୍ ଦେଇଛୁ ଏବଂ ଆଗାମୀ ଦିନରେ ଆହୁରି ବି ଆମର ଜାରି ରହିବ। Thank you.